ବାଲୁଗାଁରେ ପିଲା ଚୋରି କରୁଥିବା ସମୟରେ ଧରା ପଡ଼ି ଛେଚା ଖାଇଲେ ଦୁର୍ବୁତ୍ତ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଚିଲିକାରାଣୀ ଇଂଲିଶ ମିଡିୟମ ସ୍କୁଲ ଭିତରୁ ପିଲା ଚୋରି କରୁଥିବା ଏକ ବଙ୍ଗୀୟ ଯୁବକଙ୍କୁ ଧରି ନିର୍ଦ୍ଧୁମ ଛେଚିଲେ ସ୍ଥାନୀୟ ଲୋକେ। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ସାନ ହନ୍ତୁଆଡ଼ ଗ୍ରାମର ମନୋରଞ୍ଜନ ପ୍ରଧାନଙ୍କ ପୁଅ ରୋଶନ ପ୍ରଧାନ, ବୟସ 7 ବର୍ଷ। ପୁଅକୁ ଭଲ ଭାବେ ପାଠ ପଢ଼ାଇବା ପାଇଁ ବାଣପୁରରୁ ଆସି ବାଲୁଗାଁ ସାରଳାପଦର ଗ୍ରାମରେ ଭଡ଼ାରେ ଘର ନେଇ ରହୁଛନ୍ତି। ସେଠାରୁ ଘର ଲୋକେ ପ୍ରତିଦିନ ପରି ସ୍କୁଲ ପାଠ ପଢ଼ିବା ପାଇଁ ରୋଶନକୁ ନେବା ଆଣିବା କରୁଥିଲେ। ବାଲୁଗାଁ ଚିଲିକାରାଣୀ ଇଂଲିଶ ମିଡିୟମ ସ୍କୁଲରେ କୁନି କୁନି ପିଲାଙ୍କର କିଛି ପରୀକ୍ଷା ଥିବାରୁ ସକାଳ 9 ଘଣ୍ଟା ସମୟରେ ଘର ଲୋକେ ସ୍କୁଲରେ ଛାଡ଼ି ଦେଇ ଚାଲିଗଲେ। ସ୍କୁଲ ପିଲାମାନଙ୍କ ସୁରକ୍ଷା ପାଇଁ ସିକ୍ୟୁରିଟି ଗାର୍ଡ ଥିଲେ ମଧ୍ୟ ତାଙ୍କ ଡ୍ୟୁଟି ଅନୁସାରେ ସକାଳ 10ଟା ସମୟରେ ସେ ଡ୍ୟୁଟି କରନ୍ତି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। କିନ୍ତୁ ତାହା ପୂର୍ବରୁ ଛାତ୍ରଛାତ୍ରୀ ପ୍ରବେଶ କରିବା ସମୟରେ କୌଣସି ସିକ୍ୟୁରିଟି ଉପସ୍ଥିତ ନ ରହିବାର ସୁଯୋଗ ପାଇ ଏକ ବଙ୍ଗୀୟ ଯୁବକ ସ୍କୁଲର ମୁଖ୍ୟ ଗେଟ୍ ଦେଇ ପ୍ରବେଶ କରିଥିବାର ସ୍କୁଲର କର୍ତ୍ତୃପକ୍ଷଙ୍କ ଆଶଙ୍କା। ରୋଶନକୁ ଏହି ବଙ୍ଗୀୟ ଯୁବକ ମିକ୍ସଚର ଖାଇବାକୁ ଦେଇ ତାଙ୍କୁ ପ୍ରଲୋଭନ ଦେଖାଇ ଟାଣୁଥିବା ବେଳେ ପିଲାଟି କାନ୍ଦିବାକୁ ଲାଗିଲା। ପିଲାଟିର କାନ୍ଦ ଶୁଣି ସେଠାରେ ଥିବା ଉକ୍ତ ସ୍କୁଲର ସାର୍, ମ୍ୟାଡାମ ଓ ଛାତ୍ରଛାତ୍ରୀ ରୁଣ୍ଡ ହୋଇ ଦୁର୍ବୃତ୍ତକୁ କାବୁ କରି ପିଲାଟିକୁ ମୁକୁଳାଇଥିଲେ। ତେବେ ସେଠାରେ କାବୁ କରିଥିବା ଯୁବକ ମାଡ଼ ଭୟରେ ନିଜର ପରିଚୟ ଦେଇ କହିଲେ, ମୋ ନାଁ ପ୍ରତାପ ବାଗେଡ଼ି, ବୟସ 34 ବର୍ଷ। ସେ ପଶ୍ଚିମବଙ୍ଗ ବର୍ତ୍ତମାନ ଅଞ୍ଚଳର, ବଙ୍ଗାଳୀ ଭାଷାରେ କଥାବାର୍ତ୍ତା ହେଉଥିବାର ସୂଚନା ମିଳିଛି। ସ୍କୁଲ ଭିତରେ ଦୁର୍ବୃତ୍ତକୁ କାବୁ କରି ବାଲୁଗାଁ ପୋଲିସ ଜିମା ଦେଇଛନ୍ତି। 7 ବର୍ଷ ବୟସର ରୋଶନ ପ୍ରଧାନଙ୍କ ପରିବାର ତରଫରୁ ପିତାର ମନୋରଞ୍ଜନ ପ୍ରଧାନ ଏକ ଲିଖିତ ଅଭିଯୋଗ ବାଲୁଗାଁ ଥାନାରେ ଦେଇଛନ୍ତି। ବାଲୁଗାଁ ପୋଲିସ ଘଟଣା ବିଷୟରେ ଅଧିକ ସୂଚନା ପାଇବା ପାଇଁ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ପିଲାମାନଙ୍କ ଅଭିଭାବକମାନଙ୍କଠାରୁ ମୋଟା ଅଙ୍କର ସ୍କୁଲ ଫିସ୍ ଆଦାୟ କରୁଥିବା ବେସରକାରୀ ସ୍କୁଲ କର୍ତ୍ତୃପକ୍ଷ କାହିଁକି ପିଲାମାନଙ୍କର ସୁରକ୍ଷା ଦାୟିତ୍ୱରେ ଢିଲା କରୁଛନ୍ତି, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ନିବେଦିତା ରଣସିଂହଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।